କେନ୍ଦୁଝର ଜିଲ୍ଲାରେ ଅଭାବୀ ଧାନ ବିକ୍ରି ଫଳରେ ଜିଲ୍ଲାର ଚାଷୀମାନେ ଘୋର ଦୁର୍ଦ୍ଦଶା ଭୋଗିବା ସହିତ ଆର୍ଥିକ ଅନାଟନରେ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ଧାନ ବିକ୍ରି କରିବା ପାଇଁ ଟୋକନ ଓ ଫୋନକୁ ମେସେଜ ଆସିଲା ପରେ ଚାଷୀ ତା ଧାନକୁ ନେଇ ମଣ୍ଡିକୁ ଯାଉଛି। କିନ୍ତୁ ମଣ୍ଡିରେ ଦୀର୍ଘ ଦିନ ଅପେକ୍ଷା କଲା ପରେ ବି ଚାଷୀ ତାର ଧାନକୁ ବିକ୍ରି କରାଯାଉନାହିଁ, ଯାହାଫଳରେ କି ଚାଷୀ ତାର ଧାନ ମଣ୍ଡିରେ ଗୋରୁ, ଗାଈ, ଛେଳି ଖାଇବା ପର୍ଯ୍ୟନ୍ତ ବର୍ଷା କାକରରେ ଧାନ ନଷ୍ଟ ହୋଇ ଚାଷୀ ବହୁତ କ୍ଷତି ସହୁଛି। ସରକାରୀ ଦଳର ନେତା, ସରକାରୀ ଅଫିସର ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଧାନର କୃତ୍ରିମ ଅଭାବ ବିକ୍ରି ସୃଷ୍ଟି କରାଯାଇ ଦଲାଲମାନଙ୍କ ହାତକୁ ଧାନକୁ ବିକ୍ରି କରିବା ପାଇଁ ଚାଷୀକୁ ବାଧ୍ୟ କଲା ଭଳି ପରିସ୍ଥିତି ସୃଷ୍ଟି କରାଯାଉଛି। ଏହାର ପ୍ରତିବାଦରେ ଆଜି ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦୁଝର ଜିଲ୍ଲାର ଭଗାମୁଣ୍ଡା, ହରିଚନ୍ଦ୍ରପୁର, ବଡ଼ପଳସା, ରେବଣା ପଳାସପାଲ, ଜଙ୍ଘିରା, ପଣ୍ଡାପଡ଼ା, ନରଣପୁର ପ୍ରଭୃତି ଅଞ୍ଚଳ ପରିଦର୍ଶନରେ ଯାଇ ଚାଷୀମାନଙ୍କୁ ଭେଟିବା ସହିତ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି ଏବଂ ପରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ସବୁ କାଟିକି ସବୁ ଇଏ କରୁଛନ୍ତି ସରକାରଙ୍କର।
ଏପଟେ ଆସିଲ ଚାଷୀମାନେ।